ଆଜି ଆପଣ ଧରିଲେ?
ଆଜି ଆମେ ଆସିଥିଲୁ ଏଇ ମଥୁରା ନଗରୀର ଥାନାକୁ ପରିଭ୍ରମଣ କରିବା ପାଇଁ। ଏଇଠି ମଥୁରା ନଗରୀର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟ ତିନି ଜଣ କଏଦୀଙ୍କୁ ଗିରଫ କରିଥିଲେ। ସେମାନେ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଥିଲେ, ଦୁଇ ଜଣ ଚୋରି କରୁଥିଲେ। ଏଥିପାଇଁ ଏଇ ଥାନାରେ ତାଙ୍କୁ ଦଣ୍ଡ ଦିଆଯାଇଛି, ତାଙ୍କୁ ପ୍ରହାର କରାଯାଇଛି। ତା ସହିତ ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ସେବା ଯୋଗାଉଛନ୍ତି ଜନତାଙ୍କ ପ୍ରତି, ଆବାଳ ବୃଦ୍ଧ ବନିତାଙ୍କ ପ୍ରତି। ସେଥିପାଇଁ ପୁଣି ଥରେ ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ। ସେଟା କେତେ ହେବେ, କଣ କରିବେ, ସେ ତାଙ୍କର ଚାଲୁ ରହିଛି। ଯିଏ ଅନ୍ୟାୟ କରିବ ତାଙ୍କୁ ଧରିବେ, ସେ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଭଲ କାମ କରିବ ତାଙ୍କୁ ମହାରାଜ କଂସ ପୁରସ୍କୃତ ମଧ୍ୟ କରିବେ, ସେଇ ନିୟମ ମଧ୍ୟ ତିଆରି କରାଯାଇଛି।
ଆଜି ଆମର ପୁରୁଣା ପରମ୍ପରା ହିସାବରେ ମହାରାଜ କଂସଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯେଉଁ 4 ଦିନ ଧରି ବର୍ତ୍ତମାନ ସୁଦ୍ଧା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବିଶୃଙ୍ଖଳିତ କରୁଥିବା ଲୋକମାନଙ୍କୁ ଏଠି ଅଟକ ରଖାଯାଇଥିଲା, ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ମହାରାଜ ନିଜେ ଶାସ୍ତି ପ୍ରଦାନ କଲେ ଏବଂ ଏ ଧନୁଯାତ୍ରାର ସମସ୍ତ ଜନମାନଙ୍କୁ ଗୋଟେ ସୂଚନା ଦେଲେ ଯେ ଯିଏ ବି ଅପରାଧ କରିବ, ଭୁଲ କରିବ, ତାକୁ ମହାରାଜ ନିଜ ନିଜ ହସ୍ତରେ ଦଣ୍ଡ ଦେବେ।
ତେବେ ବରଗଡ଼ ଟାଉନ ପୁଲିସ କେତେ ପ୍ରସ୍ତୁତ ଅଛି ଧନୁଯାତ୍ରାକୁ?
ବର୍ତ୍ତମାନ ସୁଦ୍ଧା ଆମର ପ୍ରତିଟି ଟ୍ରାଫିକ ପୋଷ୍ଟରେ ପୁଲିସ ମୁତୟନ କରାଯାଇଛି, ଆଣ୍ଟି ସ୍ନାଚିଂ ଗ୍ୟାଙ୍ଗ ରଖାଯାଇଛି, ମହିଳାମାନଙ୍କର ସୁରକ୍ଷା ପାଇଁ ଗୋଟେ ସ୍କୁଟିରେ ସ୍ୱତନ୍ତ୍ର।